ବେଙ୍ଗାଲୁରୁ ଉବୁଟୁବୁ। ସାରା ରାତି ବର୍ଷାରେ ଜଳମଗ୍ନ IT ସହର ବେଙ୍ଗାଲୁରୁ। ହ୍ରଦ ପାଲଟିଗଲା ରାସ୍ତା, ରାସ୍ତା ଉପରେ ଡଙ୍ଗା ଚାଲିଲା। ସହରର ବିଭିନ୍ନ ସ୍ଥାନରେ ବନ୍ୟା ଭଳି ସ୍ଥିତି। ବେଙ୍ଗାଲୁରୁ ମନେକୁଲରେ ଲୋକେ ଆପାର୍ଟମେଣ୍ଟରେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି। ଏଠି ବେଲେନ୍ଦୁରଠାରେ ଜାତୀୟ ରାଜପଥରେ ପ୍ରାୟ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ବୋଟ୍ ଯୋଗେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାନେକୁଲଲ ବାଗଦେବୀ ଲେଆଉଟ୍ ଠାରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ବାଙ୍ଗାଲୋରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଆମେ ଯଦି କହିବା, ଆମେ ଅଛୁ ବାଙ୍ଗାଲୋରର ମନେକୁଲାଲ ବାଗଦେବୀ ଲେଆଉଟ୍ରେ। ସିଧାସଳଖ ଦୃଶ୍ୟ ଦେଖିବା କିଭଳି ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ବୋଟ୍ ବ୍ୟବସ୍ଥା ଯୋଗେ ଆସୁଛି, ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ଯାହାକି କର୍ଣ୍ଣାଟକ ଯେଉଁ ଷ୍ଟେଟ୍ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଉଦ୍ଧାର କରାଯାଉଛି। ଆମେ କହିପାରିବା ନିଶ୍ଚିତ ଭାବରେ ସମସ୍ତ ଦୃଶ୍ୟ, ଯେଉଁ ବିଲ୍ଡିଂ ଗୁଡ଼ିକ ବୁଡ଼ି ରହିଛି, ପାଖାପାଖି ଗତକାଲି ଠାରୁ ବୁଡ଼ି ରହିଛି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଲୋକମାନଙ୍କୁ କିଭଳି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଉଦ୍ଧାର କରାଯାଉଛି। ସକାଳୁ ତାଙ୍କୁ ପାଣି ବ୍ୟବସ୍ଥା କରାଯାଇଥିଲା, ତାପରେ ମଧ୍ୟ ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାହେଇଛି। ସିଧାସଳଖ ଭାବରେ ବର୍ତ୍ତମାନ ଆସି କିଛି ଲୋକ ଆସୁଛନ୍ତି। ଦୃଶ୍ୟ ଆମେ ସିଧାସଳଖ ଭାବରେ ଦେଖେଇବା, କହିବା ଯେଉଁ ଯାହାକି ଯେଉଁ ସୂଚନା ଦେବାକୁ ଚାହେଁ, ଯେତେବେଳେ ଲୋକମାନେ ଯେତେବେଳେ କୃତ୍ରିମ ବନ୍ୟା ଯେତେବେଳେ ଆସିକି ପହଞ୍ଚିଛି, ନିଶ୍ଚିତ ଭାବରେ ହେଉଛି ଆମେ କହିପାରିବା।
କାଲିଠାରୁ ପାଣି ହେଇଯାଇଛି। ଆମ ଓଡ଼ିଆ ଭାଇନା ପାଣିରେ ଆମେ ରହିପାରୁନୁ, ବହୁତ ଅସୁବିଧାରେ ଚଳୁଛୁ।
କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସକାଳୁ?
କ'ଣ ବ୍ୟବସ୍ଥା କିଛି ଆମକୁ ତ କିଛି ଦେଇପାରୁନାହାନ୍ତି। ଆମେ ଏଇଭଳିଆ ରହିଛୁ, ଆମକୁ କେମିତି ବ୍ୟବସ୍ଥା କର?
ଏଠି କ'ଣ କାମ କରୁଛନ୍ତି?
ଆମେ ଏଠି ଭାଇ ଏଠି ରୋଷେଇ କାମ କରୁଛୁ। ରୋଷେଇ କାମ ଦ୍ୱାରା ଆମର କିଛି ମିଳୁନାହିଁ। ଆମ ମାଲିକ ବି ବାହାର କରିଦେଇଛି। ଆମ ରୁମ୍ରେ ପାଣି, ଆଉ ଖାଇତେ ପାଉନୁ। ଆମକୁ କିଛି ବ୍ୟବସ୍ଥା।
କେମିତି ପାଣି ଆସିଲା ହଠାତ୍?
ପାଣି କେମିତି, ପାଣି ତ ହଠାତ୍ କାଲି ରାତିରେ 12 9ଟା କତୁରୁ ରାତି ପାଇବା ଯା ପୁରା ବର୍ଷା ପୁରା। ଆମେ ତ ରହିପାରୁନୁ, ପାଣି ପୁରା ହେଉଛି, ଆମେ ତ ଖାଇତେ ପାଉନୁ, ପିଇତେ ପାଉନୁ, ଏଇଭଳିଆ ଅସୁବିଧା।
ଉଦ୍ଧାର ହେଇଛନ୍ତି?
ଉଦ୍ଧାର ହେଇଛନ୍ତି ବହୁତ। ଆମେ ଖାଇତେ ବି ପାଉନୁ କିଛି, ଆମକୁ ଇଏ କରନ୍ତୁ।
କେମିତି ଆପଣ ଯୋଉ ଉଦ୍ଧାର ହେଲେ, କିଏ ଉଦ୍ଧାର କଲେ ଆପଣ?
ଉଦ୍ଧାର ଆମର ଦମକଳ ବାଲା ଆଣିକି ସେଇ ଉଦ୍ଧାର ଆମକୁ କରୁଛନ୍ତି।
ଆପଣ ବର୍ତ୍ତମାନ ଆସିଛନ୍ତି, ଉଦ୍ଧାର ହେଇକି ଆସିଛନ୍ତି, କେତେ ପାଣି ଥିଲା, କ'ଣ କହିବେ?
ପାଣି ଅଛି ଆପାର୍ଟମେଣ୍ଟ ଭିତରେ 2.5 feet around and ଏଠି ଅଛି 4 ଫିଟ୍ ଆରାଉଣ୍ଡ ବାହାରେ।
ହଁ, କ'ଣ କହିବେ, କେମିତି କେତେ ଦିନ ହେଲା ଫସିଥିଲେ ଆପଣ?
କାଲି ରାତିଠୁ।
ହଁ, କେମିତି ଉଦ୍ଧାର ହେଲେ, କେତେ ପାଣି ଅଛି ଆପଣ?
ଆଗରୁ ମୁଁ ଏବେ ନିଜେ ବାହାରିକି ଆସୁଛି।
କ'ଣ କ'ଣ ସବୁ ସାମାନ ନେଇକି ଆଇଲେ, କୋଉଠିକି ଯିବେ?
ନାଇଁ, ଅଫିସ୍ ୱାର୍କିଂ ଜିନିଷ ଆଉ ଟୁ ପେୟାର କ୍ଲଥେସ୍, ଦୁଇଟା ପେୟାର କ୍ଲଥ୍ ଆଉ
ମ୍ୟାଡ଼ାମ, କ'ଣ କହିବେ, କେମିତି ଆସିଲେ, କ'ଣ କହିବେ?
ଏଇଭଳିଆ ସିଚୁଏସନ୍ ତ ଦେଖୁଛନ୍ତି, ଆଉ ଏବେ ସେଇଠି ବୋଟ୍ରେ ହିଁ ଆସିଲୁ ସେମିତି ତ।
ପାଖାପାଖି ବହୁତ ଲୋକ ଫସି ଯାଇଥିଲେ, ବହୁତ ଲୋକ ଫସି ଯାଇଥିଲେ ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଏଥିସହିତ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ସକାଳୁ ସେମାନଙ୍କୁ ଶୁଖିଲା ଖାଦ୍ୟ ଆଉ ମଧ୍ୟ ପାଣି ମଧ୍ୟ ବ୍ୟବସ୍ଥା କରାହେଇଛି। ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।